ନିଶା ମହାରଣା କ'ଣ ପାଇଁ ଫେମସ୍ ଆଜିକା ଡେଟ୍? ପଇସା ଦରକାର, ସେଇଟା ଦରକାର। ଯେତିକି ଦିନ ବଞ୍ଚିବି ଖାଇ ପିଇ ଏନ୍ଜୟ କରିବି, ତାପରେ ମରିଯିବି। ଆରେ ମା ହେଲେ ବା ମୋର ଏଇଟା 36 ନମ୍ବର ବାଉଁଶ ବସେଇଯିବ। ଡକ୍ଟର ମୋତେ ଚାହୁଁଛନ୍ତି ଅତି ଗରିବ କ'ଣ ନିର୍ମ ଲୋକ ନା କ'ଣ କୋଉ ଟୋକି ସାମ୍ନାରେ ଯଦି ତା ଠିଆ ହେଇଗଲା, ମୁଁ ଜାଣିବି ଠିଆ ହେଇଗଲା। ଠିଆ ଠିଆ ତାଙ୍କୁ ପାଣି ବାହାର କରିଦିଏ।
ଆଲୋ ଆଲୋ ଆଲୋ, ମୋ ଧନକୁ କ'ଣ ପୁଣି କିଏ ପଥର ଫଥର ମାରିଦେଲ ନା କ'ଣ କଲେ ରେ? ନା ଖୁସିରେ ଚେୟାର ଫେୟାର ନା ଖୁସିରେ ହିଁ ଚେୟାର ଫୋପାଡ଼ିଦେବେ। ତଥାପି ଆମେ ଟିକେ ଶୁଣିବା, ଦେଖିବା କ'ଣ ହେଇଛି, କାହିଁ ମୋ ଧନର ଏମିତି ମୁଣ୍ଡ ଫାଟିଛି। କିଛି ଦିନ ତଳେ ତଳ ଫାଟି ଯାଇଥିଲା, ଆଜି କ'ଣ ଉପର ଫାଟି ଯାଇଛି, ଟିକେ ଦେଖିବା।
ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟ ପରିବେଷଣକୁ ବିରୋଧ, ଦର୍ଶକଙ୍କ ଚେୟାର ମାଡ଼ରେ ଫାଟିଲା ଆଇଟମ ଡାନ୍ସର ନିଶା ମହାରଣାଙ୍କ ମୁଣ୍ଡ। ଯାଜପୁର ଜିଲ୍ଲା ଗୋରେଇ
ନ୍ୟୁଜ୍ ଭାଇନା, ବୁଝିଲ, ତମେ ଯେଉଁ ବେକାରିଆ ନ୍ୟୁଜ୍ ଗୁଡ଼ା ସବୁ ଛାଡ଼ୁଛ, ଇରେ ଦର୍ଶକଙ୍କର ଚେୟାର ମାଡ଼ରେ ତା କାହିଁ ମୁଣ୍ଡ ଫାଟିବ? ସିଏ ଗୋଟେ ଖୁସିରେ, କାହିଁକିନା ଯେଉଁ ଏବେ ଦେଖ ସିଏ କ'ଣ କହିବ, ଧନ କ'ଣ କହିବ, ତା କଥା ଟିକେ ଶୁଣିବା ଯେ ନାଇଁ ପ୍ରକୃତରେ ସିଏ ଦର୍ଶକ ଖୁସିରେ ମାରିଥିଲା କି ନାଇଁ ତାର ନଙ୍ଗୁଳି ନୃତ୍ୟକୁ ବିରୋଧ କରିକି ମାରିଥିଲା। ତମେ ଯେଉଁ ପର୍ଯ୍ୟନ୍ତ ତା ପାଟିରୁ ନ ଶୁଣୁଛ, ଆମେ ସେଇ ପର୍ଯ୍ୟନ୍ତ ତମ କଥା ଶୁଣିବୁନୁ। କାହିଁକିନା ତମର ଏଇ ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ାକ ସବୁ ଆଜିକାଲି ଯେମିତି ପୋକମାଛି ଭଳିଆ ହେଉଛନ୍ତି, ତମେ ସବୁ ବାଳେଇ କଥାକୁ ପେଳେଇ କରିକି ଛାଡ଼ି ଦେଉଛ, ସେଗୁଡ଼ାକ ଆମେ ଶୁଣିବୁନୁ। ନିଶା କ'ଣ କହୁଛି? ଧନ କହିଲୁ, କ'ଣ କହୁଛୁ?
ଏମିତି କିଛି ମୁଁ ଜାଣିନି, କିନ୍ତୁ ଏତିକି ଭାବିବି ଯେ କଳାକାର ମାନଙ୍କର, ଦର୍ଶକ ମାନଙ୍କର ଭଲ ପାଇବା, ଆଶୀର୍ବାଦ ଆପଣ ମାନେ ଜାଣିଛନ୍ତି। ମାନେ କିଛି ଦିନ ତଳେ ବି ବହୁତ ଜାଗାରେ ଚେୟାର ମାଡ଼ ହେଇଥିଲା, କିଏ କହିଲେ କି
ମୁଁ ଦର୍ଶକମାନଙ୍କର ତୋର ଯେଉଁ ଭଲ ପାଇବା, ମୁଁ ସେ ଦର୍ଶକମାନଙ୍କୁ ହିଁ କହିବାକୁ ଚାହୁଁଛି, କେଉଁ ଭଳିଆ ମାଗିଆ ରାଣ୍ଡୁଆ କମିଟି ବାଲା ଅଛନ୍ତି ଯେ ସେମାନେ ତୋତେ ଡାକୁଛନ୍ତି, ସେମାନଙ୍କୁ ମୋର ଦିଲ ସେ ହୃଦୟରୁ ଧନ୍ୟବାଦ ଲୋ ଧନ। ସତରେ ବିଶ୍ୱାସ କରେ, ମୁଁ ତୋ ସପୋର୍ଟରେ, ସେମିତି ଜମା ଭାବିବୁନୁ। ହଁ, ତାପରେ ଦେଖିବା ଧନ କ'ଣ କହୁଛି ଆଉ।
ମାନେ ଗୋଟେ ସିନ୍ କୁ ନେଇକି ହେଇଥିଲା ସେମିତି। ତ ନିଶା ମହାରଣା ଯୋଉ ଷ୍ଟେଜ ଯାଏ, ସେ ଷ୍ଟେଜରେ ସମସ୍ତେ ଏକ୍ସାଇଟେଡମେଣ୍ଟ ହେଇକି ହୋ ହାଲା ହୁଅନ୍ତି।
ହଁ, ତତେ ଦେଖି ଏକ୍ସାଇଟେଡ୍ ହୋ ହାଲା ହୁଅନ୍ତି, ତାପରେ ରାତିରେ ଘରକୁ ଯାଇକି ହଲେଇ ଦିଅନ୍ତି। ତୁ ତ କହିଥିଲୁ, ଆଉ ମୁଁ କ'ଣ ତୋ କଥାରୁ ବାଦ ପଡ଼ିବି ନାଇଁ। ହଁ, ତାପରେ ଆରମ୍ଭ କରେ।
ସମସ୍ତେ ଏକ୍ସାଇଟେଡମେଣ୍ଟ ହେଇକି ହୋ ହାଲା ହୁଅନ୍ତି। ଏମିତି ମିଛରେ ବି ନ୍ୟୁଜ ବାଜେ କି ନିଶା ମହାରଣା ଷ୍ଟେଜ ଉପରୁ ଆସିଲେ ମାଡ଼ଗୋଳ ହଉଛି କି ଭଲ ମନ୍ଦ ଏମିତି ହେମିତି।
ଆଉ ମାଡ଼ଗୋଳ ହେବେନି, ମାଡ଼ଗୋଳ ହେବେନି। ଯୋଉଠି ଅଧିକା ଶସ୍ତା ଥିବ ସେଇଠି ମାଡ଼ି ବସିବେ। ତ ଜିନିଷ ପାଇବା ନାଗି ଦେବତା, ଗନ୍ଧର୍ବ, ରାକ୍ଷସ, ମୁନି ସବୁ ପାଗଳ। ଆଉ ତୁ କ'ଣ କହୁଛୁ? ତୁ ଯେତେ ଯାହା ହେଲେ ମଧ୍ୟ ଗୋଟେ କଳିଯୁଗର ଦେବୀ, ଜାଣିଛୁ ନା ନାଇଁ? ତୁ ଜାଣିନଥିଲୁ ଯେମିତି, ମୁଁ ଏଇଠି କହିକି ଜଣେଇ ଦେଉଛି। ତାପରେ ଆଉ କ'ଣ କହୁଛି ଦେଖିବା।
କି ଭଲ ମନ୍ଦ ଏମିତି ହେନତେନ, ସେମିତି କିଛି ବି ନାହିଁ। ଯଦି କୋଉ ଦର୍ଶକ ମତେ ଭଲ ପାଇକି କଣ ଟିକେ, ସବୁ ଦର୍ଶକ ଖରାପ ନୁହନ୍ତି।
ନା ନା।
ଗୋଟେ ଗୋଟେ ତାଙ୍କ ଭିତରେ
ଗୋଟେ ଗୋଟେ ସେ ଭିତରୁ ବାଳୁଙ୍ଗା ନୁହନ୍ତି, ସବୁ ତକ ହେଉଛନ୍ତି ମହାମାଗିଆ, ଗୋଟେ ଗୋଟେ ହିଁ ଅଛନ୍ତି ସେ ଭିତରେ ଭଲ। ତୁ ଏଇଆ କହିବା ପାଇଁ ଚାହୁଁଛୁ ତ ତାକୁ ଉଲଟେଇ ଦେଉଛୁ କାହିଁକି? ଯେତକ ସବୁ ସେଇଠି ଦେଖୁଛନ୍ତି, ସବୁ ଯାକ ହେଉଛନ୍ତି ରାଣ୍ଡୁଆ ଭାଡ଼ୁଆ। ଯେଉଁ ତୋତେ ଚେୟାରି ଫେୟାରି ମାରୁଛନ୍ତି ସେମାନେ ହେଉଛନ୍ତି ଭଲ, ଆଉ ତୁ ତାଙ୍କୁ ଖରାପ କାହିଁକି କହୁଛୁ? ସେମିତି ନୁହଁ। ତଥାପି ଦେଖିବା, ମୁଁ କୁଆଡ଼େ ଏବେ ଶୁଣୁଛି ଧନ କ'ଣ ଗୋଟେ ସ୍ପେଶାଲ ଇଣ୍ଟରଭ୍ୟୁ ଦେଇଛି, ଟିକେ ତାର ଗୋଟେ ସ୍ପେଶାଲ ଇଣ୍ଟରଭ୍ୟୁ ଟିକେ ଶୁଣିବା।
ମା ହେଲେ ବା ମୋର ଏଇଟା 36 ନମ୍ବର ବାଉଁଶ ବସେଇଯିବ ଡକ୍ଟର।
ହଁ, ସିଏ କହିବା କଥା ଯେ ମା ହେଲେ ତା ଗାଣ୍ଡିରେ ଗୋଟେ ଏଡ଼ି ସାଇଜର 36 ନମ୍ବର ବାଉଁଶ ଯେଉଁଠୁ ବାହାରି ପଡ଼ିବ, ସେ ମା ହେଲେ ଛୁଆ କେମିତି ଜନ୍ମ କରିବ? ଛୁଆ ଜନ୍ମ କରିବା ପାଇଁ ହେଲେ ଗୋଟେ ଛୋଟିଆ ଜାଗା ଦରକାର, ଯେଉଁଠିକି ଯାଇକି ସ୍ପର୍ମଟା ରହିବା ଦରକାର। ତାର ତ ଏଡ଼ ବଡ଼ ମେଲା ହେଇଛି, ଯେଉଁଠି ତ ଗାଁ ଲୋକ ସବୁ ପଶିଯିବେ, ଆଉ ସେଇଠି ଛୁଆ କ'ଣ ବାହାରିବ? ତମେ ଗୋଟେ ବାଳୁଆ କଥା ତା ପଚାରୁଛ।
ମା ଡାକ ଶୁଣି ବୋଲିକି କି ଗୋଟେ ଭଉଣୀ ଡାକ କି ଗୋଟେ କନ୍ୟାଦାନ କରି ଗୋଟେ ଝିଅକୁ କନ୍ୟାଦାନ କଲି ବୋଲି ମତେ ସେତିକି ଫିଲ୍ ହେବ ଆଉ ମୋ ବାହାଘର ଫିଲ୍ ହେବ ଆଉ ମୋ ବାହାଘର କରିବା ପାଇଁ ରେଡି ଅଛି ମୁଁ।
ଇଲୋ, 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 ଇଲୋ। ଆଲୋ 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 ଆଲୋ, ମୁଁ ଜାଣିନଥିଲି ଧନ, ବିଶ୍ୱାସ କରେ, ତୋ ଭିତରେ ବି ଗୋଟେ ଏତେ ସୁନ୍ଦର ମହାତ୍ମା ଅଛି, ମୁଁ ଜାଣିନଥିଲି ଲୋ। ମୋର ଭୁଲ ହେଇଯାଇଛି ସତରେ। ତୋର ଇଏ ସମସ୍ତେ ଧୂଳି ମାଗୁଛନ୍ତି, ତୁ ବାଳ ଟିକେ ଦେ, ମୁଁ ବାଳ ଟିକେ ଆଣି ମୁଁ ମୋ ନିଶରେ ନଗେଇ ବୁଲିବି, କାହିଁକିନା ତୋର ଏଇ ଯେଉଁ ଏତେ ଯେଉଁ ଭକ୍ତି ଭାବ ମୁଁ ଦେଖିନଥିଲି କେବେ ମୋ ଜୀବନରେ, ଆଜି ପ୍ରଥମ ଥର କରି ଦେଖିଲି। ଧନ, ଆଉ ଟିକେ କ'ଣ ଭଲ କଥା ଜାଣିଛୁ କହିଲୁ।
ଫିଲ୍ ହେବ ଆଉ ମୋ ବାହାଘର କରିବା ପାଇଁ ରେଡି ଅଛି ମୁଁ। ଏଇ ଗଣମାଧ୍ୟମ ସାମ୍ନାରେ ବି କହୁଛି, ଏତିକି ମୋ ଜୀବନ ସାର୍ଥକ ହେଇଛି। ମୁଁ ତ ପିଲା କରିବିନି।
ମୁଁ କଳା ପେପରରେ ଲେଖି ଦେଇଥିବି।
ନିଶା ମହାରଣା କ'ଣ ପାଇଁ ଫେମସ୍ ଆଜିକା ଡେଟ୍? ପଇସା ଦରକାର, ସେଇଟା ଦରକାର। ଯେତିକି ଦିନ ବଞ୍ଚିବି ଖାଇ ପିଇ ଏନ୍ଜୟ କରିବି, ତାପରେ ମରିଯିବି। ଆରେ ମା ହେଲେ ବା ମୋର ଏଇଟା 36 ନମ୍ବର ବାଉଁଶ ବସେଇଯିବ। ଡକ୍ଟର ମତେ ମନା କରିଛି ମା ହେବା ପାଇଁ। ମୁଁ ବାହା ହେଲେ ମା ହେବିନି, ବାହା ହେବିନି କି ମା ହେବିନି।
କେବେ ମା ଡାକ କେବେ ଶୁଣିବେନି ନିଶା ମହାରଣା? ସମସ୍ତଙ୍କ ଝିଅର ଗୋଟେ ଇଚ୍ଛା ଥାଏ, ମୁଁ ମା ଡାକ ଶୁଣିବି।
ଦେଖନ୍ତୁ, ମୁଁ ସବୁବେଳେ କୁହେ ଯାଇକି, ଏବେ ବି ମିଡିଆ ସାମ୍ନାରେ କହୁଛି, ଯୋଉମାନେ ଚାହୁଁଛନ୍ତି ମୁଁ ବାହା ହୁଏ କି ନ ହୁଏ, ମୋ ମା ହୁଏ କି ନ ହୁଏ, ଯୋଉମାନେ ଚାହୁଁଛନ୍ତି ଅତି ଗରିବ କଣ ନିର୍ମଳ ଲୋକ ନା କଣ?
କ କ କ ତାକୁ ପେଲିବାକୁ ଯିଏ ଚାହୁଁଛନ୍ତି ଆସ। ଘରୁ। ଓହୋ। ସରି, ଭୁଲ ହେଲା, ଭୁଲ। ହଁ, ନିମ୍ନ
ନିରୀହ ଲୋକ, ଯୋଉମାନେ ବାହା ହେଇପାରୁନାହାନ୍ତି, please ମତେ contact କରନ୍ତୁ, ମୁଁ ଗୋଟେ ବାହାଘର କରିଦେବି।
ନିମ୍ନ ଲୋକ, ନିମ୍ନ।
ଜୀବନରେ ମତେ ଲାଗିବ ଯେ ମୁଁ ଗୋଟେ କନ୍ୟାଦାନ କଲି ବୋଲିକି, ଆଉ ଗୋଟେ ମା ଡାକ ଶୁଣି ବୋଲିକି କି ଗୋଟେ ଭଉଣୀ ଡାକ କି ଗୋଟେ କନ୍ୟାଦାନ କରି ଗୋଟେ ଝିଅକୁ କନ୍ୟାଦାନ କଲି ବୋଲି ମତେ ସେତିକି ଫିଲ୍ ହେବ ଆଉ ମୋ ବାହାଘର କରିବା ପାଇଁ ରେଡି ଅଛି ମୁଁ।
ବାସ୍।
ଏଇ ଗଣମାଧ୍ୟମ
ଛାଡ଼େ ଏ ବାଳୁଆ କଥାଟା, ଅରିଜିନାଲ ଫର୍ମ କୁହା, ଅରିଜିନାଲ ଫର୍ମ କୁହା।
ମାନେ ଛୁଆ କଲେ ମୋ ସୌନ୍ଦର୍ଯ୍ୟ ନଷ୍ଟ ହେଇଯିବ।
ଆଚ୍ଛା ଆଚ୍ଛା ହଁ।
ଏଇଟା ଯୋଉ ଜିନିଷଟା ନଷ୍ଟ ହେଇଯିବ।
କୋଉଟା, କୋଉଟା? କୋଉଟା?
ଆଜି ପର୍ଯ୍ୟନ୍ତ ମୁଁ କେତେ ଥର ସେକ୍ସ କଲିଣି ହିସାବ ବାହାରେ।
ଶୁକୁଟି ଯିବ,
କିନ୍ତୁ ଏଇ ଜିନିଷ ଉପରେ ମୁଁ କାହାକୁ ହାତ ମରେଇ ଦିଏନି, ସତ କଥା। ଆଉ ଯାହା କରୁଛ କର। ଏତେ ଏତେ ବଡ
କିଏ ଅଛ, କିଏ ଅଛ ଯଦି ହାତ ମାରିବା ନାହିଁ? ଆଚ୍ଛା ଧନ, ଅଧିକା ପଇସା ଦେଲେ ହବନି? ଅଧିକା ପଇସା ମାନେ କ'ଣ, ଆଉ ଟଙ୍କା 300 ଅଧିକା ନେବୁ ଆଉ କ'ଣ? ଇଏ ଗୋଟେ ବାଳୁଆ କଥା। ଏମିତି କ'ଣଟା ସେ ଭିତରେ ରଖିଛୁ କି ତୁ ଅଲଗା ଜିନିଷ ଯେ ତୋର ସେଠି ଗୋଟେ ଅଲଗା ଜିନିଷ ମୋତି ବାହାରୁଛି ଚିପିଡ଼ିଲେ?
କରୁଛ କର। ଏତେ ଏତେ ବଡ ବେଦରାଣ୍ଡି ବେଶିଆ ଦାରିଆଣି କହୁଛନ୍ତି, ବାଧୁନି ଆଉ ସେ ପାଞ୍ଚ କହିଦେଲେ
ହଁ, ଆଉ ଏ ସତ କଥା।
ନଷ୍ଟ ହେଇଯିବ।
ସତ କଥା, ସତ କଥା।
କି କଥା।
ଆଉ ଯେତେ ପାରିବ ତମେ ଛତର ଖାଇ ରାଣ୍ଡି ବେଧ ଘୋଡ଼ା ଗାଇ ଯାହା ପାରୁଛ ତମେ ଶୋଧ ତାକୁ, ତା ମାକୁ, ତା ବୋପା 14 ପୁରୁଷକୁ, ତା ପିଇସି ନାନୀକି, ଦଦାକୁ, ଖୁଡ଼ିକି, ଯାହାକୁ ପାରୁଛ ଶୋଧ, କିଛି ଅସୁବିଧା ନାହିଁ। ମୋ ଧନକୁ କ'ଣ ତମେ ଏତେ କମଜୋରି ଭାବୁଛ? ହଁ, ସିଏ ଓଡ଼ିଶାର ଗୋଟେ ଷ୍ଟ୍ରଙ୍ଗେଷ୍ଟ ଲେଡି। ଟୋକା ଦେଖିଲେ ଟୋକାଙ୍କର ଷ୍ଟ୍ରଙ୍ଗେଷ୍ଟ ହେଇଯାଉଛି ବାଳ, ସିଏ କ'ଣ ଭାବୁଛ ଦୁର୍ବଳିଆ? ବେକାର ଫାଲତୁ କଥା। ତା ଧନ, ତୁ କହିଲି, ତୁ ଆରମ୍ଭ କରେ।
ନିଶା ମହାରଣା ମାଟାକୁ ଶୁଣିବେ?
ନା ନା।
ହଁ, ତୁ ଚଢ଼ି ପଡୁନୁ ତା ଉପରେ, କିଏ ପଚାରୁଛି ଏଇଟା?
ମୁଁ ମା ହେବାକୁ ଚାହେଁ।
ମୁଁ ଜାଣିଛି ଯେ ତମେ ଘରକୁ ଆସ, ଘରକୁ ଆସ, ତାକୁ ତ ପଚାରୁନ।
ଗୋଟେ କଥା ସ୍ୱତନ୍ତ୍ର ଭାବେ କହୁଛି, ମତେ ଯଦି କହିବ 30 ଦିନ ଯାକ ଖା ବୋଲିକି, ମୁଁ ଖାଇବି।
ଘରକୁ ଆସ। 30 ଦିନ ଯାକ ପେଲା ଖାଇବା ଯଦି ସେ ଖାଇବ।
ରେଡି ଅଛି, କିନ୍ତୁ ସେ ମା ହେଇକି 10 ମାସ କଷ୍ଟ ପାଇବିନି, ମତେ ଦରକାର।
ସିଏ ready।
ମୁଁ ଯଦି କିଛି କୋଉଠୁ କିଏ ଛୁଆ ଜନ୍ମ କରିଥିବ, ଆଣିକି ତାକୁ ରଖି
ହଁ, ସେ ଛୁଆ ମଧ୍ୟ ଗାଣ୍ଡି ମରେଇବ ଦିନେ ତୁ ଯଦି ତାକୁ ପଶିଲୁ, କାହିଁକିନା ତାକୁ ବି ବଡ଼ କରିକି ଧନ୍ଦାରେ ଲଗେଇ ଦବୁ। ଏତେ ଛାଡ଼, ମୋ ଧନକୁ କହିଲେ ବାଧିବ। ଆଉ ତାପରେ
କିଏ ଗୋଟେ ମଣିଷ କରିଦେବି, ସେଇଠୁ ମା ଡାକ ଶୁଣିଦେବି।
ମଣିଷ,
କିନ୍ତୁ ନିଜ ପେଟରୁ ଆଉ ନିଜ ଇଏ ଅନ୍ତ ଫାଡ଼ିକି ମୁଁ କରିପାରିବି। ତାଲା ସିଷ୍ଟମ ଆଜି ପର୍ଯ୍ୟନ୍ତ କୋଉ ତାଲା
ଅଛି ନା? ତାଲା ଅଛି, ଗାଣ୍ଡିରେ ଲଗେଇବା ପାଇଁ ତାଲା ଅଛି। କାହିଁକିନା ଆଗରେ ତ ତୁ କହିଲୁ ବାଉଁଶ ପଶିଯିବ ଯୋଉଠି, ଆଉ ବାଉଁଶ ପଇଯିବ ବୋଲି କହୁଛୁ, ଆଉ ପଛପଟେ ହିଁ ଗୋଟେ ଜାଗା ଅଛି, ସେଇଠି ପକେଇବା ପାଇଁ ତାଲା ମିଳୁଛି। ତୁ ଆସେ କେତେବେଳେ ପୁରୀ ଆଡ଼େ ଆସ, ସେଇଠି ବଢ଼ିଆ ତାଲା ମିଳୁଛି ସମୁଦ୍ର କୂଳରେ, ସେଇଠି ଦେବେ ଲୋକ ତାଲା। ହଁ।
ଇଏ କହୁଛି ମତେ ମାର। ସତ କଥା ହଉଛି, ହେଲେ କି ସ୍ୱତନ୍ତ୍ର ଗୋଟେ କଥା କହିବାକୁ ଚାହୁଁଛି।
କହ, କହ।
ଯେହେତୁ ମୁଁ ଏତେ ବର୍ଷ ରହିବି ତା ସହିତ, ଘର ସଂସାର କରିବି, ଧର ଯୋଉଠି ବି ବାହା ହେବି, ତ ମୁଁ ଜାଣିପାରିବିନି ସେ କୋଉଠି କଣ କରୁଛି ବୋଲିକି। ମତେ ବା ପ୍ରତ୍ୟେକଟି ମୋମେଣ୍ଟରେ ଫିଲ୍ଡରୁ ଜଣା ପଡିବ ସେ କଣ କରୁଛି ବୋଲି।
ଆଉ ତୁ ଯେମିତି ସତୀ ସତୀ ଗେଇ ଅରୁଆ ଚାଉଳ ଦୁବ ଭଳିଆ ନିଜର ତ ପୋଲା ହେଇଛି କହୁଛୁ, ବାଉଁଶ ପଶିଗଲେ ଏଠି 32 ଇଞ୍ଚର ବାଉଁଶ ପାଇବ। ସିଏ କୋଉଠି ପୁଣି ଚଢ଼ିକି ଆଇଲା, ତୁ ଏମିତି ତାର ଗୋଟେ ସେଠି ତଳେ ଗାର ପଡ଼ିଥିବ ତ ତୁ ଏମିତି ଦେଖିକି ଜାଣିଦେବୁ ଯେ ନାଇଁ ନାଇଁ, ଇଏ ଗୋଟେ ଆଉ 36 ଇଞ୍ଚିଆ ଖାଲରେ ପୁରେଇନି, କୋଉଠି ଗୋଟେ 2 ଇଞ୍ଚିଆ ଖାଲରେ ପୁରେଇକି ଆଇଛି। ଏଡ଼େ ତୋତେ ଗୋଟେ ଏ ଛାଡ଼, ଇଏ ବାଳର କଥା ଶୁଣିବ ଭାଇ, ତମ ମୁଣ୍ଡ ଆହୁରି ଖରାପ ହେଇଯିବ। କିନ୍ତୁ ମୁଁ ଧନ୍ୟବାଦ ଦେବି ଯେ ଆମ ଓଡ଼ିଶାରେ ମଧ୍ୟ ଏମିତିଆ ନାରୀ ଅଛନ୍ତି, ଆଉ ଓଡ଼ିଶାକୁ ମଧ୍ୟ ଏଇଭଳିଆ ମାନେ ଯେଉଁ ଭିଡ଼ିଓ ପ୍ରଦର୍ଶନୀ କରାହେଉଛି, ଆଉ ଲୋକ ମଧ୍ୟ ତାକୁ ଭରି ଭରିକି ଦେଖୁଛନ୍ତି। ଆଉ ଧନ୍ୟବାଦ ସବୁଠୁ ଦେବି ଯେଉଁମାନେ ଏଇଭଳିଆ ରାଣ୍ଡି ଛତର ଖାଇକି ଡକେଇକି ନଚଉଛନ୍ତି ଗାଁ ଦାଣ୍ଡରେ, ଆଉ ନିଜ ମା ଭଉଣୀ ମାଉସୀମାନଙ୍କ ପାଖରେ ବସିକି ଦେଖୁଛନ୍ତି। ଏ ଭିଡ଼ିଓରେ ଆଜ୍ଞା ଦେଖିବାକୁ ଗଲେ ଆହୁରି ବହୁତ ଭାଷା ଅଛି, ମୋ ପାଟି ବହୁତ ଅଖାଡ଼ୁଆ ହେବ, ତେଣୁକରି ଭିଡ଼ିଓଟାକୁ ମୁଁ ଏତିକିରେ ଶେଷ କରୁଛି। କିନ୍ତୁ ଧନ୍ୟବାଦ, ନମସ୍କାର ମୁଣ୍ଡିଆ ଯେ ଏଇଭଳିଆ ଯେଉଁ ରାଣ୍ଡିଙ୍କୁ ଆଣିକି ନଚଉଛନ୍ତି, ଆକୁ ଦୋଷ ଦେଇକି ଆଜ୍ଞା କିଛି ଲାଭ ନାହିଁ। ଏମାନେ ହେଉଛନ୍ତି ନାଚୁଣୀ ବାଲି, ଏଇଠି ନାଚିବେ, ଯଦି ନ ନାଚିଲା କେଉଁଠି ହେଲେ ଧନ୍ଦା କରିବ, ସେଇଟା ପାଇଁ କିଛି କେଉଁଠି ଆଇନ କାନୁନ ନାହିଁ। କିନ୍ତୁ ଗୋଟିଏ କଥା ହେଉଛି ଯେ ଏମାନଙ୍କୁ ନେଇକି ଯେଉଁ ଦାଣ୍ଡରେ ନଚେଇକି ତୁମର ମା ଭଉଣୀକି ଯେଉଁ ବସେଇକି ଯେଉଁ ଦେଖାଉଛ, ସେଥିପାଇଁ ଭାଇ ତୁମକୁ କୋଟି କୋଟି ଦଣ୍ଡବତ। ଯେତେ ପାରୁଛ ଆକୁ ବୁକିଂ କରିକି ଡାକିକି ନେଇକି ତୁମ ଗାଁ ଦାଣ୍ଡରେ ଡାଇରେକ୍ଟ ଆର ବିପି ଚଲାଅ, ସେଇଠି ବସିକି ମାଆକୁ ବସେଇଦେବ, ମାଇକିନା ବସେଇଦେବ, ଭଉଣୀକି ମଧ୍ୟ ବସେଇ ଦେଇକି ବାପାକୁ ଦଦାକୁ ସମସ୍ତଙ୍କୁ ବସେଇକି ଦେଖା। ଧନ୍ୟବାଦ ଦେବି ସେ ଟିମ୍ ମାନଙ୍କୁ। ସେତେ ପର୍ଯ୍ୟନ୍ତ ରହିଲି ସାଙ୍ଗମାନେ, ଆଉ ଥରେ ଦେଖା ହେବି ଆଉ ଗୋଟେ ଭିଡ଼ିଓରେ।